ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଚାଣକ୍ଯ ନିତି ଶ୍ଳୋକ ନମ୍ବର 27। ଏଥିରେ ବର୍ଣ୍ଣନା କରାହେଇଛି ଯେ କାହାର ପ୍ରକୃତ ରୂପ କଣ। କୋକିଳାନାଂ ସ୍ୱର ରୂପଂ ନାରୀ ରୂପଂ ପତିବ୍ରତା, ବିଦ୍ୟାରୂପଂ କୁରୂପାଣାଂ କ୍ଷମାରୂପଂ ତପସ୍ୱିନାଂ। କୋକିଳାନାଂ ସ୍ୱର ରୂପଂ, କାଉ କୋଇଲି ଦେଖିବାକୁ କଳା, କିନ୍ତୁ ଲୋକମାନେ କ'ଣ କରନ୍ତି ନା ବସନ୍ତ ଋତୁରେ ତାର ଯେଉଁ କୁହୁ କୁହୁ ସ୍ୱର ବା କୁହୁ କୁହୁ ଧ୍ୱନି, ଏହା ଶୁଣି ତାକୁ ବହୁତ ଭଲ ପାଆନ୍ତି। ପ୍ରକୃତରେ ଯଦି ଆପଣମାନେ ପର୍ଯ୍ୟବେକ୍ଷଣ କରିବେ, ଦେଖିବେ କାଉ ଅପେକ୍ଷା କୋଇଲି ବହୁତ ସୁନ୍ଦର। ସିଏ ବି ଦେଖିବାକୁ କଳା, କୋଇଲି ମଧ୍ୟ କଳା, ହେଲେ ସୁଦ୍ଧା ସ୍ୱରରେ ବା ୟାର କୁହୁ କୁହୁ ଧ୍ୱନିରେ କାଉଠାରୁ ଇଏ ବହୁତ ରୂପବତୀ। ତାକୁ ସମସ୍ତେ ଭଲ ପାଆନ୍ତି ଏବଂ ତା ମଧ୍ୟରେ ଚିକଣ କଳା ସଦାବେଳେ ଭରପୁର ହେଇକରି ଥାଏ। ତେଣୁ କୁହାହେଇଛି, କାକଃ କଳା ପିକଃ କଳା, କୋ ଭେଦ କାକ ପିକୟୋ, ବସନ୍ତ କାଳ ସମ୍ପ୍ରାପ୍ତେ କାକଃ କାକଃ ପିକଃ ପିକଃ। କାଉ ଆଉ ପିକ କୋଇଲି ଇଏ ଦୁଇଟା ଯାକ କଳା ହେଲେ ସୁଦ୍ଧା ଯେତେବେଳେ ବସନ୍ତ ଋତୁ ଆସି ପହଞ୍ଚିଯାଏ, ସେତେବେଳେ କାଉ ପ୍ରତି କାହାରି ଆଦର ନଥାଏ। ଯଦି କୌଣସି ବୃକ୍ଷର ଗହଳ ଭିତରେ ଯଦି ପିକ ବା କୋଇଲି ଯଦି କୁହୁ କୁହୁ ଧ୍ୱନି ଟିକେ କରିଦିଏ, ଲୋକମନ ଆନନ୍ଦରେ ଭରପୁର ହୋଇଯାଏ। ତେଣୁ କୁହାଯାଇଛି ଯେ କୋକିଳାନାଂ ସ୍ୱର ରୂପଂ, କୋକିଳ ପ୍ରକୃତରେ ସୁନ୍ଦର ନୁହେଁ, ଦେଖିବାକୁ ବହୁତ କଳା କିଟିକିଟି ହେଲେ ସୁଦ୍ଧା ତାର ସ୍ୱର ବହୁତ ମଧୁର, ବହୁତ ସୁନ୍ଦର। ତେଣୁ କୁହାହେଲା ଯେ କୋକିଳାନାଂ ସ୍ୱର ରୂପଂ ନାରୀ ରୂପଂ ପତିବ୍ରତା। ଗୋଟେ ସ୍ତ୍ରୀ ଯେତେ ସୁନ୍ଦର ହେଇପାରିଥାଏ, ଯେତେ ଅଳଙ୍କାର ଭରପୁର ଲଗେଇଥାଏ, ଯେତେ ବଡ଼ ଘରର ଝିଅ ହେଇଥିଲେ ମଧ୍ୟ, ଯେତେ ପାଠ ପଢ଼ିଥିଲେ ମଧ୍ୟ ସେ ପ୍ରକୃତ ସୁନ୍ଦର ନୁହେଁ ଯଦି ତା ପାଖରେ ପତିବ୍ରତା ଗୁଣ ନଥାଏ। ତେଣୁ ଚାଣକ୍ୟ ବର୍ଣ୍ଣନା କଲେ ଯେ କୋକିଳାନାଂ ସ୍ୱର ରୂପଂ ନାରୀ ରୂପଂ ପତିବ୍ରତା। ଯେଉଁ ନାରୀ ପାଖରେ ପତିବ୍ରତା ଗୁଣ ରହିଛି, ସେ ହେଉଛି ପ୍ରକୃତ ସୁନ୍ଦର। ବିଦ୍ୟାରୂପଂ କୁରୂପାଣାଂ, କୁରୂପ ଅର୍ଥ କଦର୍ଯ୍ୟ ଚେହେରା, ଦେଖିବାକୁ କଳା, ଦେଖିବାକୁ ବହୁତ ଅସୁନ୍ଦର। ଏହିପରି ଲୋକ ସମାଜରେ ଅଛନ୍ତି, ଏପରି ପୁଅ ଅଛନ୍ତି, ଏହିପରି ଝିଅ ଅଛନ୍ତି। ଦେଖିଲା ବେଳକୁ ବିଦ୍ୟାରୂପଂ କୁରୂପାଣାଂ, ଯଦି ସେଇ କୁରୂପଯୁକ୍ତ ପୁରୁଷ ବା ସ୍ତ୍ରୀ ଯଦି ବିଦ୍ୟାରେ ସେ ନମ୍ବର ୱାନ୍ରେ ପହଞ୍ଚିଥାଏ, କେହି କଲେକ୍ଟର ହେଇଥାଏ, କିଏ IAS, କିଏ OAS, କିଏ IPS, ଏହିପରି ବିଭିନ୍ନ ପ୍ରକାର ପୋଷ୍ଟରେ ଯଦି ସେମାନେ ଚାକିରି କରିଥାନ୍ତି ଏବଂ କେହି ପ୍ରଧାନମନ୍ତ୍ରୀ ହୁଅନ୍ତି ବା କେହି ସମାଜରେ ପୂଜାର ଯୋଗ୍ୟ ହେଇଥାନ୍ତି ବା ଯୋଗ୍ୟ ହେଇଥାନ୍ତି, ସେହିପରି କୁତ୍ସିତ କଦାକାର ବ୍ୟକ୍ତିମାନେ ସମାଜରେ ତାଙ୍କର ବିଦ୍ୟା ହେଉଛି ପ୍ରକୃତ ରୂପ, ବାହାର ଚେହେରା ତାଙ୍କର ଚେହେରା ନୁହେଁ, ତାଙ୍କର ଅନ୍ତର୍ନିହିତ ଗୁଣ ହେଉଛି ପ୍ରକୃତ ଚେହେରା ବା ପ୍ରକୃତ ରୂପ। ତେଣୁ ଚାଣକ୍ୟ ବର୍ଣ୍ଣନା କଲେ ବିଦ୍ୟା ରୂପଂ କୁରୂପାଣାଂ, କୁତ୍ସିତ ଲୋକଙ୍କର ରୂପ ହେଲା ବିଦ୍ୟା ବା ତାଙ୍କର ଜ୍ଞାନ। ବିଦ୍ୟା ରୂପଂ କୁରୂପାଣାଂ କ୍ଷମାରୂପଂ ତପସ୍ୱିନାଂ, ତପସ୍ୱୀ ବା ସାଧୁସନ୍ତ ଲୋକମାନଙ୍କର ତାଙ୍କର ରୂପ ହେଉଛି ପ୍ରକୃତ କ୍ଷମା ଗୁଣ, ସହନଶୀଳତା ଗୁଣ। ଜଣେ ସାଧୁ ବା ଜଣେ ସନ୍ଥ ଦେଖିବାକୁ ବହୁତ ସୁନ୍ଦର, ବହୁତ ଚେହେରାବାନ, ତେଣୁ ଲୋକମାନେ ତାକୁ ଦେଖି ଭୁଲିଯିବା ଉଚିତ ନୁହେଁ। ଯଦି ତାଙ୍କ ପାଖରେ କ୍ରୋଧ ରହିଲା, ଯଦି ତାଙ୍କ ପାଖରେ ସବୁ ଖରାପ ଗୁଣ ଅଛି, ସେ ପ୍ରକୃତ ସୁନ୍ଦର ନୁହନ୍ତି। ସାଧୁ ସନ୍ଥ ବା ସନ୍ନ୍ୟାସୀମାନଙ୍କର ସବୁଠାରୁ ବଡ଼ କଥା ହେଲା କ୍ଷମା ଗୁଣ। କ୍ଷମା ଗୁଣ ଯେଉଁ ତପସ୍ୱୀ ବା ସାଧୁ ସନ୍ଥମାନଙ୍କର ଥାଏ, ସେଇମାନେ ହେଉଛନ୍ତି ପ୍ରକୃତ ରୂପବାନ। ଯଦି ସେମାନେ ହେଉଛନ୍ତି କ୍ରୋଧୀ ବା ଅତ୍ୟାଚାରୀ ବା ଦୁଷ୍ଟ, ସେମାନଙ୍କୁ କେହି ସୁନ୍ଦର କହିପାରିବେ ନାହିଁ। ପ୍ରତ୍ୟେକ ତେଣୁ ସାଧୁ ସନ୍ଥମାନଙ୍କର ବଡ଼ ଗୁଣ ହେଲା କ୍ଷମା ଗୁଣ ବା ସହନଶୀଳତା ଗୁଣ ବା ନମ୍ରତା ଗୁଣ। ଏହିସବୁ ଗୁଣ ଯାହା ପାଖରେ ଥାଏ, ସେ ହେଉଛି ପ୍ରକୃତରେ ସମାଜରେ ରୂପବାନର ଯୋଗ୍ୟ, ସେ ହେଉଛି ପ୍ରକୃତ ରୂପବାନ ଅଟେ। ତେଣୁ ଚାଣକ୍ୟ ଏଇମାନଙ୍କୁ ସବୁ ବର୍ଣ୍ଣନା କରିଛନ୍ତି। ଏଇ ପ୍ରକାର ଯାହାର ସବୁ ସୁଗୁଣ ଥାଏ, ସେଇମାନେ ସମାଜରେ ହେଉଛନ୍ତି ରୂପବାନ, ରୂପବତୀ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।